ହାଏ, ହ୍ୟାଲୋ, ନମସ୍କାର, welcome back and welcome to my YouTube channel Satya Lifestyle Vlog। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ସେମିତି ହିଁ ଭଲରେ ଥାନ୍ତି। ଆଉ କ'ଣ କହିବି ଯେ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସବୁବେଳେ ଆପଣମାନେ ଯେତିକି ବି ମୋ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଚାଲ, ଆଜିର ଟାଇମ୍ଟା ମାନେ ଦିୱାଲିର, ଆଜି ଦିୱାଲି। ତ ଚାଲ, ହ୍ୟାପି ଦିୱାଲି ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡସ୍ ମୋର ସବୁ ହ୍ୟାପି ଦିୱାଲି। ତ ଆଜି ଏବେ ସକାଳର ଟାଇମ୍, ମାନେ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଦିନ ସାରା ବ୍ଲଗ୍ ଦେଖିବା ପାଇଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ହେଉଛି ଗୁଡ଼୍ ମର୍ଣ୍ଣିଂ ବି, ସକାଳୁ ସକାଳୁ ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ଗୁଡ଼୍ ମର୍ଣ୍ଣିଂ। ଆଉ ହଁ, ଏଇଟା ଦିୱାଲି ପରେ ଭିଡ଼ିଓଟା ପଡ଼ିବ, ତ ହ୍ୟାପି ଦିୱାଲି କହିଛି ବୋଲି କେହି ଖରାପ ଭାବିବନି, କାହିଁକିନା ଏଡ଼ିଟିଂ କରିକି ପକାଇବା ପାଇଁ ଟିକେ ଲେଟ୍ ହେବ। ଆଉ ଏଠି ତ ଆଜି ଜାଣିତେ ଯେମିତି ଫଟକା ଫଟକା ଫୁଟିବ ନା, ପୁରା ଭିଡ଼ିଓ ବନେଇବା ପାଇଁ ଟିକେ ଅସୁବିଧା ହେଇପାରେ। ମାନେ ଭଏସ୍ ଓଭର୍ ଯଦି ଦରକାର ପଡ଼େ ଭିଡ଼ିଓରେ ଦେବା ପାଇଁ, ହେଲେ ଟିକେ ଅସୁବିଧା ହେଇପାରେ। ତ ସେଥିପାଇଁ ଭିଡ଼ିଓଟା ଟିକେ ଲେଟ୍ ହେଇପାରେ, ତ ସେଥିପାଇଁ କ୍ଷମା କରିବେ ଆଉ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ହେଉଛି ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଗୋଟେ ଗୁଲଗାଲିଆ କମେଣ୍ଟ କରନ୍ତୁ। ଆଉ ଯଦି ପାରିବେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ବି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଚାଲନ୍ତୁ। ବାସ୍, ତ ଫ୍ରେଣ୍ଡସ୍, ମୁଁ ଆସିଲି, ଖଣ୍ଡ ଦେଇ ଗାଧେଇ ପଡ଼ିଲି। ଆଉ ଏଇଟା ଦେଖ, ଡ୍ରେସ୍ଟା ଯେଉଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଆର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯଦି ଆପଣଙ୍କୁ ଦରକାର ତ ନେଇ ଆସିବେ, ହେଲା। ଦେଖନ୍ତୁ ଡ୍ରେସ୍ଟା କେମିତି କ'ଣ ଲାଗୁଛି, ଟିକେ କମେଣ୍ଟ କରିବେ। ଦେଖିଲେ ତ ଫ୍ରେଣ୍ଡ, ଚାଲନ୍ତୁ, ଦିଦି ପୂଜା କରିସାରିଲାଣି, ଦେଖାଉଛି ଆପଣଙ୍କୁ। ଆଉ ପୂଜା କରିବା ପାଇଁ ମନ୍ଦିରକୁ ଯିବେ, ତ ସବୁ କିଛି ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ରଖାହେଇଛି ଫଳ ସବୁ ରଖାହେଇଛି, କଦଳୀ, ଅମୃତଭଣ୍ଡା, ଏଠି ଆପଲ୍ ବୋଧେ ରଖାହେଇଛି ଭିତରେ, ଆଉ ଏଠି ଡ୍ରାଗନ୍ ଫ୍ରୁଟ୍ ସବୁ ରଖାହେଇଛି। ଏଠି ଦୀପ ରଖାହେଇଛି ପୂଜା କରିବା ପାଇଁ। ଏବେ ମନ୍ଦିରକୁ ଜଷ୍ଟ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଛୁଆକୁ ଖୁଆ ସରିଗଲାଣି। ଆକୁ ମୁଁ ବେଶୀ ଦେଖୁନାହିଁ, କାହିଁକିନା ମୋ ଭିଡ଼ିଓ ରିମୁଭ୍ ହେଇଯାଉଛି ୟୁଟ୍ୟୁବରୁ, କ'ଣ ପାଇଁ ମୁଁ ଜାଣିନାହିଁ। ତ ରିମୁଭ୍ ହେଇଯାଉଛି, ସେଥିପାଇଁ ମୁଁ ତାକୁ ଦେଖୁନାହିଁ। ଆଉ ଦେଖ, ଇଏ ମୋ ଦେଖା ଦେଖୁରେ ଗାଧେଇ ଗୁଧାଇକି ଆସିକି। ବହୁତ ସ୍ପେଶାଲ୍ ଡେ ଆଜି। ମୋ ମାନେ ଲାଇଫ୍ର ଗୋଟେ ଜିନିଷ ମୁଁ କ୍ରିଏଟ୍ କରିଥିଲି, ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଁ ଷ୍ଟାର୍ଟ କରିଥିଲି ଆଜି ଦିନରେ, କ୍ରିଏଟ୍ କରିଥିଲି ଆଉ ଷ୍ଟାର୍ଟ କରିଥିଲି। ଆଜି ଦିନର ଭିଡ଼ିଓ ପକାଇଥିଲି, କାଳୀ ପୂଜାର ଭିଡ଼ିଓ। ଲାଷ୍ଟ ପୁରା ଲାଷ୍ଟକୁ ଯାଇକି ବ୍ଲଗ୍ର ପୁରା ପୁରା ଓଲ୍ଡକୁ ଯିବେ, ଦେଖିବେ ମୋର ଥିବ ହେଉଛି କାଳିପୁଜା ଭିଡ଼ିଓ ବାସ୍। ତ ସେତେବେଳେ ବି ମୁଁ ଥମ୍ବନେଲ୍ ଫମ୍ବନେଲ୍ ବନା ଶିଖିନଥିଲି ଆଉ କିଛି ବି ୟୁଟ୍ୟୁବ୍ର ସେଟିଂ ବି ଶିଖିନଥିଲି। ବାସ୍ ଗୋଟେ ୟୁଟ୍ୟୁବ୍ରେ ବନେଇବା ଭିଡ଼ିଓ ବନେଇ ଦେଇକି ପକାଇ ଦେଉଥିଲି। ଆଉ ଆଜି ଯେତିକି ଜାଣିଲିଣି ୟୁଟ୍ୟୁବ୍ ବିଷୟରେ, ଥମ୍ବନେଲ୍ ବନା, ବ୍ୟାନର୍ ବନା, ଆହୁରି ଆମର ନାମ, ଷ୍ଟାଇଲିଶ ନେମ୍ ଲେଖା, ଡେସ୍କ୍ରିପସନ୍ ଲେଖା, ଟାଇଟେଲ୍ ଲେଖା, ଟ୍ୟାଗ୍ ଲେଖା ସବୁ ଶିଖିଗଲିଣି। ଆହୁରି ସେଟିଂ, ୟୁଟ୍ୟୁବ୍ର ବି ବହୁତ ସାରା ସେଟିଂ ବି ଶିଖିଗଲିଣି। ଯାହା ହଉ, କମ୍ପ୍ଲିଟ୍ ତ ହେଇଗଲା। କିନ୍ତୁ ମୋ ଆଶା ଯେଉଁଟା ଥିଲା ଯେ ହେଉଛି ଆମର 1K subscriber ଗୋଟେ ବର୍ଷ ଭିତରେ ହେବ, ତ ସେଇଟା ହେଇପାରିଲାନି। ଆପଣମାନେ ଯଦି ଚାହିଁବେ, ସେଇଟା ନିହାତି ହେଇପାରିବ। ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏବେ ନନା ଆସିଲେଣି ପୂଜା କରିବା ପାଇଁ, ଆମେ ଯିବା। ନନା ଆସିଲେଣି ମନ୍ଦିର, ମୁଁ ଦେଖିକି ଆସିଲି। ତ ଚାଲନ୍ତୁ, ଦିଦିଙ୍କୁ କହିକି ଯିବା। ବାସ୍, ରେଡ଼ି, ନେଇକି ପଳେଇ ଆସିଲି ଦୀପ। ଦେଖନ୍ତୁ, ନେଇକି ପଳେଇ ଆସିଲି ଦୀପ ଆଉ ଦିଦି ଆଣୁଛନ୍ତି ପୂଜା ଥାଳି। ତାପରେ ଯିବା। ଆସନ୍ତୁ, ଦେଖାଉଛି ଆପଣମାନଙ୍କୁ। ଓ ଭାଇ। ତ ଫ୍ରେଣ୍ଡ, ପୂଜା ଫୂଜା ସାରିକି ପଳେଇ ଆସିଲେ। ଏଇଟା ଭୋଗ ହେଲା, ନେଇ ଆସିଲେ ପ୍ରସାଦ, ଭୋଗ ନେଇ ଆସିছে। ଆଉ ପୂଜା ସରିଗଲା, ପଳେଇ ଆସିଲେ ସମସ୍ତେ। ଆଉ ଦିଦି ଯାଇଛନ୍ତି ଖାଇବା ଆଣିବା ପାଇଁ, ମୁଁ ବସିଛି ଖାଇବା ପାଇଁ। ଦେଖିବା କ'ଣ କ'ଣ ହେଇଛି ଆଜି। ମଟର ତରକାରୀ ବୋଧେ ହେଇଛି, ମଟର ଆଳୁ ଝୋଳ, ବଢ଼ିଆ ଖାଇବା। ରୁହ, ଏଇ ଜିନିଷଟା ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ ଯେଉଁ ନୂଆ ଆଣିଥିଲେ। ନନା ଦେଖିକି ଅଧେ ନେଇଗଲେ, ତାର ମାନେ ଫାଳେ ନେଇଗଲେ ଆଉ ଫାଳେ ଆମେ ଆଣିଛୁ। ବାସ୍, ସମସ୍ତେ ଦେଖିବା ଖାଇବା। ମୁଁ ପ୍ରଥମ ଥର ଖାଇବି ଏଇଟାକୁ। କେମିତି କ'ଣ ଲାଗୁଛି ଦେଖିବା, ଟେଷ୍ଟ କରି କହୁଛି ଆପଣଙ୍କୁ। ଶୋଇଗଲା ଲୋ ସେ ପୁରା। ଏ ଦେଖ, ସେ ଶୋଇଗଲା ପୁରା। ଚାଲ ଖାଇଦେବା। ଓହୋ ଫ୍ରେଣ୍ଡସ୍, ଫାଇନାଲି ଖିଆ ପିଆ ସରିଲା। ଏବେ ପୁରା ଜଷ୍ଟ ଉଠିଲେ ଖାଇ ଖୁଆକି। ଆଉ ଖାଇବା ବେଳେ ମୁଁ ଭିଡ଼ିଓ କଲିନି, କାହିଁକିନା ବହୁତ ଜୋର ଭୋକ ଲାଗିଥିଲା। ମୁଁ ଖାଇଦେଲି, ଫଟାଫଟ କରି ଖାଇଦେଲି। ଆଉ ଆସିକି ଦୁଇ ଚାରିଟା ଫଟୋ ଉଠି ସାରିଲେଣି। ଫଟୋ ଗୁଡ଼ା ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କୁହନ୍ତୁ ତ ଦେଖିକି। ହେଲେ ଫଟୋ ଗୁଡ଼ା କେମିତି ଲାଗିଲା ଆଉ କେମିତି ଲାଗିଲା ଟିକେ କମେଣ୍ଟ ନିହାତି କରନ୍ତୁ, ଫଟୋଟା କେମିତି ଲାଗିଲା। ହଉ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର। ଏବେ ଟିକେ ଯାଉଛି ମୁଁ ମୋବାଇଲ ଦେଖିବି। ମୋବାଇଲ ଦେଖିବା କି ଆକୁ ଯାହା ହେଉଛି ମୁଁ ଆପଣଙ୍କୁ ଆକୁ ଦେଖାଉଛି, ହେଲା। ଆଜି ରାତି ପର୍ଯ୍ୟନ୍ତ ଭିଡ଼ିଓଟା ବନେଇବି, ରାତିରେ ବସିକି ଏଡ଼ିଟିଂ କରିବି। କାଲି ଯଦି ହେବ କାଲି ଅପଲୋଡ଼ କରିଦେବି, ହେଲା। ବ୍ଲଗ୍ ବନେଇବୁ ତ ଚାଲ, କାନିକା ଦିଦି ବନଉଛନ୍ତି ଭିଡ଼ିଓ ବନେଇବା, ବ୍ଲଗ୍ ବନେଇବା। ଚାଲ ଦେଖ, ପ୍ରସ୍ତୁତ ଏପଟେ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଦେଖ, ଏଇ ଚାଉଳ, ଏଇ ଚାଉଳରେ କରିବ ତ?
ଏଇ ଚାଉଳ କିସ ଚାଉଳ?
ଏଠି ପାଣି ହେଁ।
କିସ ଚାଉଳ?
ସେଇ ଚାଉଳ। ଏଇଠି ପାଣି ବସେଇ ଦିଆଯାଇଛି ଗରମ ହେବା ପାଇଁ। ଆଉ ଏଠି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି। ଦେଖିଲେ କେମିତି କ'ଣ ଚାଲିଛି। ଆରମ୍ଭ କଲେ ଏବେ ଜଷ୍ଟ, ଆଉ ସେ ଚାଲୁ, ଷ୍ଟାର୍ଟ କରନ୍ତି। ତାପରେ ମୁଁ ଟିକେ ଖାଲି ଟିକେ କାମ ଅଛି, ଦୁଇ ତିନିଟା ଯଦି ଫଟୋ ଗୁଡ଼ା ଉଠେଇଲେ, ଟିକେ ରିମିନି ମାରିବାର ଅଛି, ମାରି ସାରେ ତାପରେ ସବୁ ତ ରିମିନି ପାର୍ଟି। ଆଉ ତାହେଲେ ମୁଁ ବି ଟିକେ ରିମିନି, ମୁଁ ଆଗରୁ ରିମିନି ମାରିନଥିଲି, ଏବେ ଜଷ୍ଟ ମାନେ ଏବେ ମାରୁଛି ଟିକେ। ରିମିନିଟା ବଢ଼ିଆ କାମ ଦେଉଛି, ସେଇଥିପାଇଁ ମାରୁଛି। କିନ୍ତୁ ଏଡ଼୍ ଆସୁଛି ରିମିନିର ଯେଉଁ ମୁଣ୍ଡ ଖାଇ ଦେଉଛି ସିରିୟସଲି। ଗୋଟେ ଫଟୋ ମାରିବ, ଦୁଇ ତିନିଟା ଏଡ଼୍ ଆସିବ, ତ ଡାଟା ପଡ଼ିଥିବ ସବୁ। ଆଉ ଭିଡ଼ିଓ ଅପଲୋଡ଼ କରିବୁ କେଠି, ଭିଡ଼ିଓ ବନେଇବୁ କେଠି? ଆଉ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅ।
Like, comment, share, subscribe.
Like, comment, share, subscribe.
share, Like, comment, share, subscribe କରିଦେବ। ଛୁଆ ତ କହିଦେଲା, ଆଉ ଆପଣମାନେ କରିଦେବେ। ଆଉ ତ ଫ୍ରେଣ୍ଡସ୍, ଏଇ ଯେତେ ପର୍ଯ୍ୟନ୍ତ ବି ଭିଡ଼ିଓ ଦେଖୁଥିଲେ ସେତେ ପର୍ଯ୍ୟନ୍ତ ସବୁ ଥିଲା ସକାଳିକା ଭିଡ଼ିଓ। ଆଉ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ, 5ଟା 5:30 ହେଇତେ ଆସିଲାଣି। ଆଉ ମୁଁ ଶୋଇ ପଡ଼ିଥିଲି ଦୁଇପହର ଟିକେ ଆସିକି, ଭିଡ଼ିଓ ଫିଡ଼ିଓ ବନେଇ ସାରିଲା ପରେ ଶୋଇ ପଡ଼ିଥିଲି ଆସିକି। ଆଉ ଟୋପିଟା କଳା ଦେଖାଯାଉଛି। ମୁଁ ଶୋଇ ପଡ଼ିଥିଲି। ଆଉ ତାପରେ ଏବେ ଉଠିଲାକୁ ସନ୍ଧ୍ୟା ହେଇଗଲାଣି। ବାହାର ପଟର ମେଘ ବି ଟିକେ ଝିପ୍ ଝିପ୍ ପକେଇ ଦେଇଯାଇଛି, ବର୍ଷା ବି ହେଇଛି। କାହାର କେପଟେ ହେଇଛି ବର୍ଷା କହିବେ ଟିକେ। ଦେଖନ୍ତୁ, ଚୁନ୍ ଲାଇଟ୍ ପୁଣି ଏପଟର ଆଉ ଗୋଟେ ଖଞ୍ଚା ଯାଇଛି। ଏପଟର ଖାଞ୍ଚି ଦେଇଛୁ ଆଉ ଗୋଟେ ଚୁନ୍ ଲାଇଟ୍। ବାସ୍, ତାକୁ ଟିକେ ଜଳେଇବା। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଟିକେ ପରେ ଦିଦି ବି ଦୀପ କରୁଛନ୍ତି, ଆକୁ ମୋତେ ଦେଇଛନ୍ତି ଧରିବା ପାଇଁ, ତାକୁ ମୁଁ ଧରୁଛି। ଧରି ସାରିଲା ପରେ ଯାଇକି ପୁଣି ଦିଦି ଦୀପ ସଜେଇ ସାରିଲା ପରେ ଆସିକି ଭିଡ଼ିଓ ବନେଇବି, ଦେଖେଇବି ଦୀପ ସଜେଇଲା ପରେ କ'ଣ କେମିତି କ'ଣ ଦେଖାଯାଉଛି ଘରର ଲୋକ।